ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆର୍ ଆଜି ଇଟା NCC day ଥିଲା, ଆମ ନିନି ଇଟା ସକାଲୁ ଯାଉଛେ। ଆମ ନିନି ଆଜ୍ ହଷ୍ଟେଲ ପଲେଇ ଯିବା। ଇଟା ପିଠା ଖାଉଛେ, ଫେର୍ ଚାଉମିନ୍ କରି ନଉଛେଁ, ନେଇକରି ଟିକେ ଯିବା, ପସନ୍ଦ କରସି। କାଣା ତମକୁ ଦେମି? କାଣା ଦେମି ତମକୁ? କାଣା ଦେମି?
ଜଳଖିଆ କାଣା କରିଛ?
ତମର୍ ଲାଗି ନା କରି। ନାଇଁ ଗୋ, କରିଛେଁ, ପିଠା ବସେଇଛେଁ। ପିଠା ବସେଇଛେଁ, ଖାଇବା ହଉଛି। ବୋଟ୍ ଭରଲୁ କେ?
ଏଇଟା ହେଇକି ଆସି।
ସେଥରଟା ପୁରା ଛିଡ଼ିଗଲା ଯେ।
ଦେଖୁନ୍, ରନ୍ଧାଘର କେନ୍ତା ହିସାବେ ପଡ଼ିଛେ ସବୁ। ଇଟା ଶୁଖଲା ଶୁଖଲି କର୍ମି, ତାପରେ ରନ୍ଧା ବଢ଼ାର ଆରମ୍ଭ କର୍ମି। ଆର୍ ଆମର୍ ନିନି ଗଲା ଦିନ ମତେ ଭଲ୍ ନାଇଁ ଲାଗେ, ଛିନା ଛିନା ଲାଗ୍ସି ପୁରା। ଇନ ଫେର୍ ଏତ୍କି ପଡ଼ିଛେ, ଇଟା ମଜାମୁଜି କର୍ମି ସବୁ। ପିଠା ଖାଇକରି ଗଲା, ଚାଉମିନ୍ ଟିକେ ଧରିକରି ଗଲା। ଆର୍ ଛୁଆମାନେ ଯେନ୍ଟା ସବ୍ କରସନ୍ ନା ଦେଲେ ଗଲେ ଭଲ୍ ନାଇଁ ଲାଗେ ପଛେ ତାର୍ ମାନେ କରବାର୍ କେ ବେଲେ ଏଟା ଫିର୍ କରିଦେଲି। ଆର୍ ମୁଇଁ ଇହାଦେ ଚାହା ଟିକେ ପିଇମି। ଆମର୍ ନିନି ଗଲା ପରେ ସବୁ ସଫାସୁଫିଟା କରିଦେଲିନ, ଆର୍ ତାହାକେ ବଟେଇ ସାଇଲି ଆର୍ ସବୁ କଲି। ଆଜ୍ ପୂଜା ଘଲି ନାଇଁ କରିଥାଇନ, ଏଟା ସବୁ କରି କୁରା ସାଇଲି। ଆର୍ କାଚି କୁଚା ଘଲି ଦେଇଛେଁ, ଏଟା ସବୁ ସଫା ସୁତରା କରିଦେଲିନ। ରନ୍ଧା ଘର ଗଲି ସବୁ ସଫାସୁଫି କରିଦେଲିନ। ଖାଲି ପୂଜା କରି ସାରିଲେ ମୋର୍ ଲାଗି ପିଠା ଗୁଟେ କର୍ମି ଆର୍ ତାପରେ ରାନ୍ଧ୍ମି। ଆର୍ ଇଟା ଆମର୍ ସାନ୍ ନିନି ପିଠା ଖାଇକରି ଯାଇଛେ, ଆର୍ ଆଏଲେ ଇଟା ତାର୍ ଲାଗି ଟିକେ ରଖିନେଇଛେଁ ଖାଏବା, କେତେବେଲେ ଆସ୍ବା ଯେ। ଆର୍ ତାପରେ ପୂଜା କର୍ମି। ଆର୍ ଆମର୍ ଇ ବଲ୍ ଆଜ୍ କେନ୍ତା ଯେ ନାଇଁ ଜଲ୍ବାର୍ ବେଲେ ଇଟା ଛୋଟ୍ ବଲ୍ଟେ ଜାଲି ଦେଇଛେଁ। ଆର୍ ଇହାଦେ ପୂଜାପୂଜି କର୍ମି। ଆଉ ଆମର୍ ବଡ଼୍ ନିନି ଆଜି ହେଟା ହଷ୍ଟେଲ୍ ଗଲା, ଆର୍ ତାପରେ ସେ ପିଠା ଟିକେ ଖାଏଲା ଆଉ ଚାଉମିନ୍ ଧରିକରି ଗଲା ସମକୁ। ତାପରେ ଆମର୍ ସେ ସାନ୍ ନିନି ସକାଲୁ ହେଟା NCC day ଥିଲା ବେଲେ 6:30ରୁ ସେ ଗଲେ ଗଲାନୁ ବେଲେ ସଭେ ଏଇଟା ଗଲେ କି। ତାପରେ ମୁଇଁ ଏଇଟା ଗଧା ଗୁଧି କରି କରି ଘର୍ ଦ୍ୱାର୍ ସଫାସୁଫି କରିଦେଲି। ଆଉ ଆଘ ହେଟା ଯଦି ନାଇଁ କରି କରି ଗଧା ଗୁଧି ଯଦି କରି କରି ପୂଜାପୂଜି କରିଥିଲେ ସେ ସବୁ ରହିଯାଇଥିତା। ଆର୍ ଶାନ୍ତି ହିସାବେ ଟିକେ ପୂଜା କଲେ ଭଲ୍ ଲାଗ୍ସି ବେଲେ ହେଥିର୍ ଲାଗି ସମକୁ ହେଟା ବଟେଇ ବୁଟା କରି ଏଟା ପୂଜାପୂଜି ଟିକେ କରିଦଉଛେ। ଉପରକେ ତ ଲମ୍ପେ ନାଇଁ ହୁଏ, ଇନ ସିନ୍ଦୁର ଟିକେ ଦେଇଦେସି। ଆର୍ ପୂଜା କରି ସାରିଦେଲିନ। ଏଥି ଲାଇଟ୍ ନାଇଁ ଜଲବାର୍ ବେଲେ ଅନ୍ଧାର ଦିଶୁଛେ। ଆଉ ହେଟା ଗଧା ଗୁଧି କରି ସାରିଲି, ଆର୍ ମୋର୍ ଲାଗି ହେଟା ପିଠା ଟିକେ କଲି ଆର୍ ଖାଇଲି। ଆଉ ଆମର୍ ନିନି ଗଲା ଦିନ ଭଲ୍ ନାଇଁ ଲାଗେ, ଟିକେ ପୁରା ଛିନା ଛିନା ଲାଗ୍ସି, ଦିନେ ଦୁଇ ଦିନ ହେନ୍ତା ବେଶୀ ଲାଗ୍ସି ଟିକେ। ଆର୍ ସେ ସାଙ୍ଗେ ସାଙ୍ଗେ ହଉଥିସି ତ ଏଇଟା 15 ଦିନ ପୁରା ରହିଗଲା। ହେଟା ବିହାକେ ଆସିଥିଲା ବେଲେ ହେଟା 15 ଦିନ ରହିଗଲା ବେଲେ ଟିକେ ବେଶୀ ଖରାପ୍ ଲାଗୁଛେ। ଛୁଆମାନେ ରହିଗଲେ ଟିକେ ଆର୍ ପଲେଇ ଗଲେ ଭଲ୍ ନାଇଁ ଲାଗେ, ଆର୍ ଏକ୍ଲା ଲାଗ୍ସି ବେଲେ ଏଇଟା ଦେଖୁନ୍। ତାପରେ ଆର୍ ସବୁ ସଫାସୁଫି ହେଟା ଆଘରୁ ମୁଇଁ ମଜାମୁଜି ଟିକେ କରିଦେଇଥିଲିନ। ଆର୍ ତାପରେ ମୋର୍ ଖାଇଲାଟା ହେଟା ମାଜି ମୁଜା କରି ହେଟା ରଖି ରୁଖା ଦଉଛେଁ। ଆର୍ ଇଆଡ଼େ ଭାତ୍ ଘଲି ବସେଇ ଦେଲିନ, ଆର୍ ତାପରେ ହେଟା ମଜାମୁଜି କରି ସାର୍ମି। ଆର୍ ଆମର୍ ସେ ସାନ୍ ନିନି ଯେନ୍ ଯାଇଛେ, ଖାଇ ଖୁଆ କରି ସେନୁ ଆଏବା ବେଲେ ଖାଲି ଆଜ୍ଞାକର୍ ଲାଗି ଆର୍ ମୋର୍ ଲାଗି କର୍ମି। ବେଲେ ଏଇଟା ଭାତ୍ ବସେଇ ଦେଇଛେଁ। ଆଉ।
ଆର୍ ଏଇଟା ତ ଯେତ୍କି ଶୀତ୍ କଲାନ ଯେ କାଣା କହେବେ। ଆଉର୍ ବାକି ବର୍ଷମାନଙ୍କୁ ମଗ୍‌ଶିର୍ ମାସର୍ 3-4 ପାଲି ପଲେଇ ଯାଏସି ଆର୍ ଶୀତ୍ କର୍ସି। ଇଥରୁ ଯେ ପୁରା ମଗ୍‌ଶିର୍ ମାସର୍ ପହେଲାରୁ ପୁରା ଶୀତ୍ କଲାନ। ଆର୍ ଆମର୍ ଇ ତଲ୍ ଘର୍ ତ ବହୁତ୍ ଶୀତ୍ କର୍ସି, ଖରା ମାସେ କୁଲର୍ ନାଇଁ ଲାଗି ବେଲେ ଶୀତ୍ ମାସେ କେନ୍ତା ଲାଗୁଥିବା ଯେ ଭାବି ଦେଖୁନ୍। ସବୁବେଲେ ତାର୍ ମାନେ ବହୁତ୍ ଥଣ୍ଡା ଲାଗ୍ସି ଯେତେ ଉଡ଼େଲେ ଗଲେ। ଆମେ ତ କମଲ୍ ମାନେ କେବୁ ବାହାର୍ କଲୁନୁ ଆର୍ ହେଟା ଉଢ଼ା ଉଢ଼ି କରୁଛୁଁ। ଆର୍ ଏଇଟା ତାପରେ ରବିବାର ଥିଲା ବେଲେ ଆମର୍ ନିନିର ସ୍କୁଲ୍ ଡ୍ରେସ୍ ଗଲେ ହେଟା କାଚି କୁଚା କରି ଉଜାଲା ଦେଇକରି ଏଇଟା ଛାଇରେ ହେଟା ଶୁଖେଇ ଦଉଛେଁ। ଆଉ ଉଜାଲା ଦେଇଥିଲେ ଖରାରେ ଶୁଖାଲେ ଭଲ୍ ନାଇଁ ହୁଏ, ସବୁ ଉଜାଲା ପଲେଇଯିବା ବୋଲି ଏଇଟା ଛାଇରେ ଶୁଖାସି। ଆଉ ବାକି କପଡ଼ା ଲତା ସବୁ ଉପରେ ଶୁଖେଇ ଦେସି। ଆଉ ରବିବାର ଦିନ ଟିକେ ଇ ସ୍କୁଲ୍ ଡ୍ରେସ୍ ଇଟା ମାନେ କାଚବାର୍ ଟିକେ ଭିଡ଼୍ ପଡ଼୍ସି, ଧଲାଟା କିନି ବେଲେ ରେତବାର୍କେ ଟିକେ ପଡ଼୍ସି। ଆର୍ ହେନ୍ଥି ଶୀତ୍ ମାସେ ବହୁତ ମଇଲା ହେସି ଦେଖିବେ, ବାକି ମାସ୍ ମାନଙ୍କୁ ହେତ୍କି ମଇଲା ନାଇଁ ଘର୍ ଦ୍ୱାର୍ ଘଲି, ଶୀତ୍ ମାସେ ବହୁତ ମଇଲା ହେସି। ଆର୍ ଖରା ମାସେ ଟିକେ କେନ୍ତା ବେଲେ ଧୁଇଲ୍ ଧୁଲା ଉଡ଼ବା ଏଇଟା ସେଟା, ବର୍ଷା ମାସେ ଯେ ସଫା ସଫା ଲାଗ୍ସି। ଆର୍ ଏଇଟା ଦେଖୁନ୍, ତାପରେ ହେଟା ମୁଇଁ ଭାତ୍ ବସେଇ ଦେଇଛେଁ। ଆଉର୍ ଏଇଟା ତାପରେ ଇଆଡ଼େ କରିଦେଇଛେଁ। ଆରୁ ଗୁଟେ କବାର୍ କଲେ ନାଇଁ ହୁଏ, ମୁଇଁ ସବୁଆଡ଼ୁ କରୁଥିସି ବେଲେ ଜଲ୍ଦି ଉସରି ଯାଏସି। ଆର୍ ଏକ୍ଲା କରବାର୍କେ ତ ପଡ଼ବା ସବୁ। ବେଲେ ଏଇଟା ଦେଖୁନ୍, ବାକିଟା ମାନେ ହେଟା ଖରାନୁ ଆନିକରି ହେଟା ଶୁଖେଇ ଦେଲିନ, ଶୁଖିଗଲା। ଆର୍ ଏଇଟା ଫୁଲ୍ ମାନେ ଦେଖୁନ୍, ହେଟା କେତେ ବଢ଼ିଆ ଫୁଟିଛି ଯେ। ଆର୍ ଶୀତ୍ ମାସେ ତ ହେତ୍କି ପାଏନ୍ ଦେବାର୍କେ ଗଲେ ନାଇଁ ପଡ଼ବାର୍, ଦିନକ ଥରେ ଦେଲେ ଗଲେ ଚଲୁଛେ, କେନ୍ ଦିନ ନାଇଁ ଦେଲେ ଗଲେ ଆରେ ଦିନ ଦେଲେ ଗଲେ ଚଲ୍ସି। ଆଉର୍ ଖରା ମାସେ ଦୁହି ବେଲି ଦେବାର୍କେ ପଡ଼୍ସି। ଆଉର୍ ଏଇଟା ତାପରେ ଆମର୍ ପଛଆଡ଼େ ଜଣକର୍ ବିହା ହଉଛେ ଯେ ହେଟା ବଜା ବୁଜି ବାଜୁଥିଲା ବେଲେ କପିରାଇଟ୍ ମାରିଦେବା ବୋଲି ମୁଇଁ ସାଉଣ୍ଡ ନାଇଁ ଦେଇ। ଆଉର୍ ଆଜ୍ଞା ତାପରେ ଆସ୍ଲେ ଆର୍ ହେଟା ମୁଇଁ ଖାଇବାର୍କେ ଦେଲି। ଏଇଟା କାଣା କାଣା ଚିଟକିଛ? ମିର୍ଚା କେତେଟା ଚିଟକିଛ?
ମିର୍ଚା ଦୁଇ ତିନିଟା।
ହଁ। ଆଉ ଏଇଟା ଆମର୍ ପଛ ଆଡ଼େ ଜଣକର୍ ବିହା ଅଛି ତ ବେଲେ ସେଥିର୍ ମଉଲା ଭାର୍ ଆନୁଥିଲେ ବେଲେ ଏଇଟା ଟିକେ ମୁଇଁ ଦେଖେଇ ଦଉଛେଁ। ଆର୍ ଆଜ୍ଞାକୁ ସିଆଡ଼ୁ ଖାଇବାର୍କେ ଦେଉଥିଲି, ଖାଇବାର୍କେ ଦେଲିନ। ଆର୍ ଏଇଟା ବାହାରକେ ଆସିକରି ଟିକେ ଭିଡ଼ିଓ ମୁଇଁ ଏଇଟା କରିଦଉଛେଁ। ଆର୍ ଏଥିରେ ମୁଇଁ ସାଉଣ୍ଡ ନାଇଁ ଦେଇ, ସାଉଣ୍ଡ ଦେଲେ କପିରାଇଟ୍ ମାରିଦେସି ବୋଲିକରି। ଏଇଟା ଦେଖୁନ୍। ଆର୍ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆର୍ ଏଇଟା ଦେଖୁନ୍, ତାପରେ ଏଇଟା କରିସାରିଲିକି 4:30 ହେଇଥିଲାନ, ଆମର୍ ସାନ ନେନି ହେଟା ପଲେଇ ଆସ୍ଲାନ। ଏ ବା, ମୋର୍ ମାତା ଆସିଲେ ରେ। ଏତ୍କି ଡେରି କଲୁ ବେଟା?
ଯେତେବେଲେ ଖରାପ ସେତେବେଲେ ଏନ୍ତା ହେମି।
ତ ସବୁ ସଲା ରେ ବେଟା? ବୁକ୍ ଫେୟାର୍ ଆର୍ ଦେଖି ଗଲୁ ଭେଲ୍?
ବୁକ୍ ଫେୟାର ଏତ୍କି ବେଲୁ ଦେଖିଯିମି।
ତ ବୋର୍ଡ ଯେ ଖୁଲିଲେ ଦେଖ ତ କେନ୍ତା ଅସ୍କଟ ହେଇଛି ଯେ। ସକାଲୁ କେତେ ବଜେରୁ ଯାଇଥିଲୁ? 6:30ରୁ ନା ବେଟି? 6:30ରୁ ଯାଇଥିଲା, ଇହାଦେ 4:30 ହେଲାନ। ଇହାଦେ ଆସୁଛି ଆମ ନିନି। କେତେ କାଣା କାଣା ଏଇଟା ପକଉଛୁ ରେ? ଏତ୍କିଟେ ଏଇଟା ଖାଇକରି ଏଇଟା କୁରକୁରି ଜରି କାଣା କାଣା ଏଇଟା ଫିକି ଗଲେ ନା ପାରବାର୍, ଘର ଭିତରକେ ଆନୁଛୁ।
ଫିକବାର ମନା ଥିଲା। ଯାହା କରବ।
ଦେଖ ତ, ଜଗଡ଼ା କେଚଡ଼ା ଘରକେ ଆନୁଛେ ଯେ। କେତେଟା ଏଇଟା ଖାଇଛୁ?
ଆଉ ଏଇଟା ଖାଲି ମୋର ଖେଲାଟେ ଆଉ ବାକି ଲୋକଟା।
ଇବା ଏ କାଇଁ ଫିକୁଛୁ? ଡଷ୍ଟବିନ୍ କେ ଯା ଫିକବୁ ଯା। ଏ ସବୁ ନେଇ।
ଅଛି ରେ ଅଛି।
ଲଭଲି ଦିଦି ଆଜ ପଲେଇଗଲା ବେଟା, ଛିନା ଲାଗୁଛି।
ଆହା, କି ଦୁଃଖ!
ମୋର୍ ଛୁଆ ପଲେଇଗଲା, ଛିନା ଲାଗୁଛି ବୁଆ। ପାଲଟୁ, ଚାଉମିନ ଟିକେ ରଖିନେଇଛେଁ, ଖାଇବୁ।
ତୁମେ କେନା ଦେଇଛନ୍ତି?
ଏ ନିନି, ଚାଉମିନ ଟିକେ ଗରମ କରିଦଉଛେ, ଖାଇବୁ। ହେଁ, ଥଣ୍ଡା ହେଇଗଲାନ, ସକାଳୁ କରାହେଇଥିଲା କି।
ହଏ।
ମୁଇଁ ନା ଖାଇରେ ନିନି।
କେନ୍ତା?
ମତେ ହଁ, ସେ ନେଲା।
ସେ ଟିକେ ଦେଲ କି?
ବାପା ଟିକେ ଖାଇଲେ, ପିଠା ଟିକେ ଖାଇଲେ।
ହଁ।
ଏଇଟା ତୋରଲେ ରଖିନେଇଛେଁ, ମତେ ଭଲ ନାଇଁ ଲାଗେ ଏନ୍ତାଟା। ଗରମ ଟିକେ କରିନେଲେ ହେଲେ କି।
ସାର୍ ଠକି ନେଲେ, ଚକୋଲେଟ୍ ଦେମି ବୋଇଲେ ଆର୍ ନାଇଁ ଦେଲେ।
ନାଇଁ। ଫେର୍ ଆରେ ବୁକ୍ ଫେୟାର ଦେଖିଯିବୁ?
ହଁ।
ଏତେ ସାରା ଦେଖିକରି ଆଇତି ତୁ ଯେ କେତେବେଳେ କେନ ରହିବୁ?
କେ ବେଲେ
ଏ ନେକା ଲଭଲି କେ ଯେ ଯାରେ ଦେଖି ଆବୁ, ଯାରେ ଦେଖି ଆବୁ ବେଲି ଯେ ନାଇଁ ବାହାରିଲା।
ହଁ, ଏଟା କାହାର ଭୁଲ ହେ? ଆରେ ଇହାଦେ ଯଦି ଫେର କହିବା ବୋଲେ ନାଇଁ।
ବେଲେ ମୋର୍ ଛୁଆ ଦେଖି ନାଇଁ ଗଲା, ମୁଇଁ ହେଲେ ଦେଖିଯିମି ବୋଲଛୁ, ନାଇଁ ଯା।
ମା ପରେ।
ତତେ କାଁ ଫରକ ପଡ଼ବା?
ମତେ କାଁ ପତା, ମୁଇଁ ମୋର୍ ମା ମୁଇଁ ଯିମି ମୋର୍ ସୁଧେ ଆଡ଼େ ଆଇମି।
ଏଇଟା ଆମ ନିନି ଦିନେ ପୁଡ଼େଇ ନେଇଥିଲା।
ମୋର୍ କାରନାମା ହେ।
ମୁଇଁ ନହେଲେ କେଭେ ନା ପୁଡ଼ାଏ। ଏଇଟା କେତେ ବର୍ଷ ଗା ମୁଇଁ ମୁଇଁ 16-17 ବରଷ ହେଲାନ କେନ୍ସିଟା ନାଇଁ ପୁଡ଼େଇଥି, ହେଲେ ଆମ ନିନି ଏଇଟା ପୁଡ଼େଇଛି।
ଚିହ୍ନି ତ, ଚିହ୍ନି ତ ମୁଇଁ।
ଦିନେ ଚାହା ଟିକେ ଥିଲା, ଗରମ କରିନେଲା ଆର୍ ସିଆଡ଼କେ ପଲେଇ ଗଲା ବେଲେ ପୁରା ପୁଡ଼ିଗଲା।
ଉତନା ଖୋଲୁ ସତପାଲା।
କେଡ଼େ କେୟାରଲେସ୍ ମଣିଷ।
ଦେଖୁଛ, କାଁ କର୍ମା? ଏଟା ପୁଡ଼ିବା ଦେଖ।
ନା ପୁଡ଼ି। ଏ ଆମ ଅଦା ଟିକେ ଆଣତରେ।
ଆଦା।
ଅଦା। ଏ ନୁ ଦେଖ, ସେଇଟା ସେ ଶାଗୁଆତି ଜରିଟା ଆମ ଅଦା ଏ, ଆର୍ ଏଟା ଆମ ଅଦା ଖାଲି ଚଟନି ଲାଗି ଆର୍ ଚାହାର୍ ଲାଗି ସୋଜ ଅଦା।
ହେଲା। ନିଅ। ମିକ୍ସ ତରକାରୀ ଭଲ ଲାଗୁଥିଲା।
କେତେବେଳେ ଖାଇଲ?
2 ବଜେ ଦେଲେ। ହେଟା ଜଷ୍ଟ ତ ଖାଇଲୁ, ଆଉ ତାପରେ ଏଇଟା ଫଟୋ ଫଟୋ ଟିକେ ଉଠାଲୁ ଆଉ ପଲେଇ ଆଇଲୁ।
ଦେ, ଭଲସେ ଖା ଆର୍ ଫେର୍ ମାଡ଼ ଲଡ଼ବୁ। ଏକ ଯେତ୍କି ଖାଇବୁ ସେତ୍କି ମାଡ଼ ଲଡ଼ବୁ।
ଏ ମା, ସୋର କରୁ, ସେ ବେଲେ ଗୁଟେ ଯେନ୍ ଫୁକୁଥିଲା, ଯେନ୍ ଏନ୍ତା କରି ଫୁକିଲା ଯେନ୍ ସେ ବବଲ ମାନେ ହୁଏ, ହେଟା କେତେ ଟଙ୍କା ଥିଲା? 10 ଟଙ୍କା କି 20 ଟଙ୍କା କି? ଓ ହେରାନି ଯେ 50 ଟଙ୍କା ପାଇଲା। ବୋଲେ ଭାବ ଦାମ କେତେ ଏଇଟା।
ଏ ନିନି, ଏଇଟା ବାପାକେ ଚାହା କପେ ଦେଇନେବୁ ଯା ତ। ହେଲେ ଥାଉ ଥାଉ, ଦେଇନେମି ଯାଉଛି।